ରାସନ କାର୍ଡ ଥିଲେ ଆସିଲା ବଡ଼ ଅପଡେଟ୍। କାର୍ଡ କରାଇବା ନାଁରେ ଠକୁଛନ୍ତି ଦଲାଲ, ଏମିତି ପରାମର୍ଶ ଦେଲେ ସରକାର। ଯଦି ଆପଣ ରାସନ କାର୍ଡଧାରୀ, ତେବେ ଆପଣଙ୍କ ପାଇଁ ଏହି ଖବରଟି ନିହାତି ଭାବରେ ଜରୁରୀ। ଆପଣ ତ ଜାଣିଥିବେ କି ସରକାରଙ୍କ ଦ୍ୱାରା ରାସନ କାର୍ଡ ଧାରକଙ୍କୁ ମାଗଣାରେ ରାସନ କାର୍ଡର ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। କିନ୍ତୁ ଏବେ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ଆଣିଛନ୍ତି। ତେବେ ରାସନ କାର୍ଡ କରାଇଦେବା ନାଁରେ ଅନେକ ଠକାମିର ମଧ୍ୟ ଶିକାର ହୁଅନ୍ତି, ଯେମିତିକି ସାଧାରଣ ଲୋକଙ୍କଠାରୁ ଟଙ୍କା ଆଦାୟ କରାଯାଇ ସେମାନଙ୍କୁ ଲୁଟିବା। କିନ୍ତୁ ଏବେ ଆଉ ସେମିତି କରିବାକୁ ପଡ଼ିବ ନାହିଁ। କେବଳ ଅନଲାଇନରେ ଆପଣ ଆବେଦନ କରି ପ୍ରତୀକ୍ଷା କରନ୍ତୁ। କେଉଁ ଦଲାଲଙ୍କ ଚକ୍କରରେ ଆଦୌ ପଡ଼ିବାର କିଛି ଆବଶ୍ୟକତା ନାହିଁ। ଏହାକୁ ନେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଆବେଦନ ଜମା କରିବା ପରେ ସମ୍ବନ୍ଧିତ ଏସ୍ଡିଓଙ୍କ ପାଖକୁ ଯାଆନ୍ତୁ, ଆଉ ସେଠି କୁହାଯାଏ କି ଏହାକୁ ମଞ୍ଜୁରୀ ମିଳିବ କି ନାହିଁ। ଆବେଦନ କରିବା ସମୟରେ ଜରୁରୀ ଦସ୍ତାବିଜର ମଧ୍ୟ ଧ୍ୟାନ ରଖିବା ଉଚିତ। ଯଦି ସବୁ କିଛି ଠିକ୍ ରହେ, ତେବେ ଆପଣଙ୍କର ରାସନ କାର୍ଡ ଆରାମରେ ହୋଇଯିବ, ନହେଲେ ଏହା ଖାରଜ ହୋଇଯାଇପାରେ। ତେବେ ଏଡିଏମ୍ କହିଛନ୍ତି କି ଯଦି କାହା ପାଖରେ ସଂଯୁକ୍ତ ପରିବାରରେ ରାସନ କାର୍ଡ ଅଛି ଆଉ ସେ ଅନ୍ୟ ପରିବାର ନାଁରେ ରାସନ କାର୍ଡ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଫର୍ମ ବି ପୂରଣ କରି ଜମା କରିବାକୁ ହେବ। ଆଉ ଏହାକୁ ଅନଲାଇନ୍ ଆରଟିପିଏସ୍ କାଉଣ୍ଟର କିମ୍ବା ଏସ୍ଡିଓଙ୍କ କାର୍ଯ୍ୟାଳୟରେ ମଧ୍ୟ ଜମା କରିପାରିବେ। ତେବେ ରାସନ କାର୍ଡକୁ ଆଧାର ସହିତ ଏବେ ଯୋଡ଼ାଯାଉଛି। ଆଉ ଏଡିଏମ୍ଙ୍କ କହିବା ହିସାବରେ ଏବେ ପର୍ଯ୍ୟନ୍ତ ପ୍ରାୟ 87% କାର୍ଡ ହୋଇସାରିଛି, ଆଉ ବାକିର ପ୍ରକ୍ରିୟା ଚାଲିଛି। ତେବେ ଖୁବ୍ ଶୀଘ୍ର କାର୍ଡକୁ ଆଧାର ସହିତ ଲିଙ୍କ କରାଯିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.